ଅସଲି ପୋଲିସ ହାତରେ ନକଲି ପୋଲିସ, ଚାକିରି ଆଳରେ ଲୋକଙ୍କୁ ଠକୁଥିଲେ। ଅସଲି ପୋଲିସର ପରିଚୟ ଦେଇ ଲୋକଙ୍କୁ ଠକି ଚାଲିଥିଲେ। ମାତ୍ର ପୋଲିସ ହାତରେ ଏବେ ଧରା ପଡ଼ିଛନ୍ତି ଏହି ନକଲି ପୋଲିସ। ଏମିତି ଜଣେ ନକଲି ଡିଏସ୍ପିକୁ ବାନ୍ଧିଛି ଭୁବନେଶ୍ୱର ଶହୀଦନଗର ପୋଲିସ। ବାବୁ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମାନସ ରଞ୍ଜନ ସେନାପତି। ସେ ଭୁବନେଶ୍ୱର ଖାରବେଳ ନଗର ଥାନା ମଧୁସୂଦନ ନଗରରେ ରହୁଥିଲେ। ସେ ଭୁବନେଶ୍ୱରର ଖାରବେଳ ନଗର ଥାନା ମଧୁସୂଦନ ନଗରରେ ରହୁଥିଲେ। ନିଜକୁ ଡିଏସ୍ପିର ପରିଚୟ ଦେଇ ଚାକିରି କରାଇଦେବା କହି ଲୋକଙ୍କୁ କରୁଥିଲେ ଠକେଇ। ମାତ୍ର ଆଜି ଧରା ପଡ଼ିଯାଇଥିଲା ତାଙ୍କର ଅସଲ ଚେହେରା। ପୋଲିସ ତାଙ୍କଠାରୁ ନକଲି ୟୁନିଫର୍ମ, ପରିଚୟ ପତ୍ର, ଜଏନିଂ ଲେଟର, ନଗଦ 2 ଲକ୍ଷ ଟଙ୍କା ସହ ଗାଡ଼ି ଜବତ କରିଛି। ସେହିପରି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଆଉ ଜଣେ ନକଲି କନେଷ୍ଟବଳ ଆଶିଷ ସ୍ୱାଇଁ ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ଶହୀଦନଗର ଅଞ୍ଚଳରେ ରାତ୍ରିକାଳୀନ ଯାଞ୍ଚ ଚାଲିଥିବା ବେଳେ ଅସଲି ପୋଲିସ ହାତରେ ଧରାପଡ଼ିଲେ ନକଲି ପୋଲିସ ବାବୁ। ତାଙ୍କଠାରୁ ଜବତ ହୋଇଥିବା ଆଇ କାର୍ଡରେ ଏସ୍ଆଇ ଓ ଭଦ୍ରକରେ ପୋଷ୍ଟିଂ ବୋଲି ଲେଖା ହୋଇଛି। ଅସଲି ପରିଚୟ ପତ୍ର ଭଳି ଦେଖାଯାଉଥିବା ନକଲି ପରିଚୟ ପତ୍ର କେଉଁ ସ୍ଥାନରୁ ଓ କିଏ ଏହାକୁ ପ୍ରସ୍ତୁତ କରି ନେଇଛି, ପ୍ରସ୍ତୁତ କରି ଏମାନଙ୍କୁ ଯୋଗାଉଛି, ସେ ନେଇ ସବିଶେଷ ତଦନ୍ତ କରାଯିବ। ଏହା ସହ ଏମାନେ କାହାଠାରୁ କେତେ ଟଙ୍କା ଠକେଇ କରିଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଏବଂ ସେଗୁଡ଼ା ଆମେ ଭେରିଫାଇ କଲା ପରେ ଜାଣିଲୁ ଯେ ନା, ଏଇଟା ନକଲି ଅଛି ବୋଲି। ତ ସେ ରିଲେଟେଡ଼ ଆମେ ତାଙ୍କୁ ଡିଟେନ୍ କରିଛୁ ଆଣିକି। ପଛରେ CP sir. ନାଇଁ, ପରିଚୟ ଆମେ ଆକ୍ଚୁଆଲି ଇନଭେଷ୍ଟିଗେସନରେ ଜଣାପଡ଼ିବ ଡିଟେଲ୍ସ। CP sir details bite ଦେବେ ଆପଣ।